ତ hey guys, good morning, welcome back to my channel Sudesh Vlogs. କାଲି ମୁଁ ସନ୍ଧ୍ୟାବେଳେ ଗୋଟେ ଗେମିଂ ଲ୍ୟାପଟପ୍ଟେ ପରଚେସ୍ କରିଥିଲି, ଯେଉଁଟାକି ଆମର ମଲ୍ଟିଟାସ୍କିଂ କାମରେ ଲାଗିବ, ଗୋଟେ ଅଫିସ୍ କାମରେ ଲାଗିବ, ଗେମ୍ରେ ବି ଲାଗିବ। ଯଦି ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହିଁବି, ସେଇଟା ବି କରିପାରିବି ଆଉ ପ୍ଲସ୍ ଏଡ଼ିଟିଂ ବି କରିହେବ। ସେଇ ପର୍ପଜ୍ରେ ମୁଁ ଆଣିଛି ଆକ୍ଚୁଆଲି ଗେମିଂ ଲ୍ୟାପଟପ୍ଟା, ଯେଉଁଟାକି ହେଉଛି HP Victus। ଆପଣମାନଙ୍କୁ ଦେଖେଇ ଦେଉଛି ଯେ HP ଭିକ୍ଟସ୍ର ମୁଁ ଭୁବନେଶ୍ୱରର ଶହୀଦ ନଗର ସୋରୁମ୍ରୁ ଆଣିଛି। ତ ଭାଇମାନେ, ଦେଖି ନିଅନ୍ତୁ ବ୍ୟାଗ୍, ଯେଉଁଟାକି HPର ଏଇଗୋଟା ଭଲ କ୍ୱାଲିଟିର ଅଛି, ପୁରା ବଢ଼ିଆ ବ୍ୟାଗ୍ଟା ଆଉ ମସ୍ତ କ୍ୱାଲିଟି, ଭଲ ଫ୍ୟାବ୍ରିକ୍ର। ଆଉ ଏଇଟା ହେଉଛି ୱାଟର ରେଜିଷ୍ଟାନ୍ସର ବ୍ୟାଗ୍। ଓକେ, ତ ଏଠି ଭାଇମାନେ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, କ୍ଲିନିଂ ଏଜେଣ୍ଟ ଯେଉଁଟା 50 ଟଙ୍କା ଦେଇଥିଲା, ତ ଏଇଟା ଗୋଟେ ଅଛି। ତ ଯେଉଁଟା କିବୋର୍ଡ଼ ପ୍ରୋଟେକ୍ଟରର ଯେଉଁଟା ରବରଟା ପଡ଼େ, ତ ସେଇଟା ବି ଦେଇଛନ୍ତି ଗୋଟେ। ସାଇଡ଼ରେ ରଖିବା। ବାକି ଏଇଟା ମୁଁ ନିଜେ ହିଁ ପରଚେସ୍ କରିଛି, ଯେଉଁଟାକି ଆମ ଲ୍ୟାପଟପ୍ର କିବୋର୍ଡ଼ ମାଉସ୍ ୟୁଜ୍ କରିବାକୁ ଟିକେ ଅସୁବିଧା। ତେଣୁ ମୁଁ ଆଡ଼ିସନାଲ୍ କିବୋର୍ଡ଼ ମାଉସ୍ ଟିକେ ଗୋଟେ ନେଇ ଆସିଛି, ଯେଉଁଟା ହେଉଛି ANT ସ୍ପୋର୍ଟର। ତ RGB ବାଲା ରହିଛି, ଦେଖିପାରୁଥିବେ। ଆ ଦେହରେ DPI setting ଫେଟିଂ ସବୁ ଅଛି। ଆଉ ଏ କିବୋର୍ଡ଼ ମାଉସ୍ ହିସାବରେ ମୋତେ ପଡ଼ିଲା ANT sports gaming mouse 1100 ଟଙ୍କା। ଆଉ କୋକୋନଟ୍ ଲ୍ୟାପଟପ୍ ଷ୍ଟାଣ୍ଡ, ତ ଲ୍ୟାପଟପ୍ ଷ୍ଟାଣ୍ଡଟା ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଲ୍ୟାପଟପ୍ ଷ୍ଟାଣ୍ଡଟା, ଏଇଟା ବି 500 ଟଙ୍କା ପାଖାପାଖି ପଡ଼ିଯାଇଛି ମୋତେ। ତ ବାକି ଏତିକି ଆସେସରି ମୁଁ କିଣିଛି। ଆଉ ବାକି ଏ ଦୁଇଟା ମୋତେ ଯେଉଁଟାକି ପ୍ରାଇସ୍ ଚାର୍ଜ କରିକିରି 50 50, 100 ଟଙ୍କାରେ ଦିଆହେଇଛି। ବାକି ଲ୍ୟାପଟପ୍ ବ୍ୟାଗ୍ ମାନେ ଏବେ ଟାଇମ୍ ହେଇଛି ଫୁଲି ଲ୍ୟାପଟପ୍ ପାଖକୁ ଏବେ ଫାଇନାଲି ଆସିବା। ତ ଏଗୁଡ଼ା ସବୁ ଗୋଟେ ସାଇଡ଼୍ କରିଦେବା। ତ ଯେମିତିକି ଜାଣିଥିବେ, ଠାକୁର ପୂଜା ତ ଯେମିତି ହେଲେ ହେବ ଆମର ହିନ୍ଦୁମାନଙ୍କ ଘରେ ଯେମିତି ହେଲେ, ଯେଉଁଟାକି ଭଲ। ଆପଣମାନେ ଯଦି ନୂଆ କିଛି ଜିନିଷ ଆଣୁଛନ୍ତି, ତାହେଲେ ପୂଜା କରନ୍ତୁ। ଆଉ ବାକି କାଲି ଆଣିଥିଲି, ତ ରାତିରେ ବାପା ପୂଜା କରିଦେଇଥିଲେ। ଦେଖନ୍ତୁ, ବାକି ଏମିତି ଆପଣମାନଙ୍କ ପ୍ୟାକିଂରେ ପୁରା ଆସିବ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ କାଲି ବି ସବୁ ସଫ୍ଟୱେର୍ ଫଫ୍ଟୱେର୍ ସବୁ ଅପଡ଼େଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ବାହାର କରି ଦେଖୁଛି ଯେ କେମିତି କ'ଣ। ବାକି ୱେଟ୍ ତ କହିବାକୁ ଗଲେ ଆଚ୍ଛା ଖାସା ୱେଟ୍ ଅଛି, ପୁରା 3 କିଲୋ ପାଖାପାଖି ୱେଟ୍, କାରଣ ଚାର୍ଜର ଫାର୍ଜର ସବୁ ଲଗେଇକି। ତ ଲ୍ୟାପଟପ୍ ଭିତରେ କେବଳ ଏଇ ଜିନିଷ ଅଛି, ଯେଉଁଟାକି ଆମର HP Victus, ଯେଉଁଟା ମେନ୍ ଲ୍ୟାପଟପ୍ଟା। ଏଇଟା ସାଇଡ଼୍ରେ ରଖିଦେବା। ଆଉ ବାକି ଆ ଦେହରେ ରହିଛି ଆମର, ଦେଖିପାରୁଥିବେ, HPର ଗୋଟେ ବଡ଼ ଚାର୍ଜରଟା, 200 ୱାଟ୍ର ଚାର୍ଜରଟା ଦେଖିପାରୁଥିବେ। ଆଉ ଯେଉଁଟାକି ମୁଁ କିଣିଲା ବେଳେ ପଚାରିଥିଲି, ଏଇଟା ହେଉଛି 50 ମିନିଟ୍ରେ ଚାର୍ଜ କରିଦେବ 45% ପାଖାପାଖି। ବାକି ବହୁତ ଜୋରେ ସ୍ପିଡ଼ ହେବ ଚାର୍ଜର। ବାକି ୟାର କେବୁଲ୍ ରହିଲା, ଠାକୁରଙ୍କର ଚିତ୍ର ବି ଗୁଡ଼ା ହେଇଯାଇଛି। ବାକି ସାଇଡ଼୍ରେ ରଖିବା। ମେନ୍ ଲ୍ୟାପଟପ୍ଟାକୁ ଖୋଲିବା। ଓକେ, ତା ଭିତରେ ବି ଚନ୍ଦନ ହେରିକା ଲଗା ହେଇଛି। ବାପା ପୁରା ଲଗେଇ ଦେଇଥିଲେ, ମୁଁ ତାକୁ ଚାର୍ଜ ବି ଖାଲି ବସେଇ ଦେଇଥିଲି। ତ ବାକି ଲ୍ୟାପଟପ୍ର ସିନେମାଟିକ୍ ସଟ୍ ଆପଣମାନେ ତ ଡେଫିନେଟଲି ଭାବେ ଏନ୍ଜୟ କରିବେ। ତ ଗେମିଂ ଲ୍ୟାପଟପ୍ ୱେଟ୍ ଅଛି, ତେଣୁ ଦେଖିପାରୁଥିବେ, ଗୋଟେ ହାତରେ ବି ସ୍କ୍ରିନ୍ ଟୋଟାଲ୍ ଓପନ୍ ହେବ, କିଛି ଅସୁବିଧା ନାହିଁ। ରେଡ଼ି, ଦେଖନ୍ତୁ। ବାକି ଏଇଟା RGB keyboard ସହିତ ବି ଆସୁଛି, ଯେଉଁଟାକି ବ୍ୟାକଲାଇଟ୍ ୟାର ଅନ୍ ହେଇପାରିବ। ଆପଣମାନେ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। ତ ବାକି ଲ୍ୟାପଟପ୍ର ଲୁକ୍ କିଛି ଏମିତିକା। ତାକୁ ବୁଟ୍ ହେବାକୁ ଦେଇଦେବା। ତ ଆପଣମାନେ ଯଦି ଦେଖିପାରୁଥିବେ, ଆର ହେଉଛି କେତେ ସେକେଣ୍ଡରେ ବୁଟଅପ୍ ହେଉଛି, ଆପଣମାନଙ୍କୁ ଅନକଟ୍ ଦେଖେଇବି ଟୋଟାଲ୍। ତ ଦେଖନ୍ତୁ, ଏହାର ମଡ଼େଲଟା ଯେଉଁ ହେଉଛି HP Victus ନା 39.6 centimeter, 15.6 ଇଞ୍ଚର ଡିସପ୍ଲେ ରହିବ ଏହାର। ଗେମିଂ ଲ୍ୟାପଟପ୍, ଯେଉଁଟା ମଡ଼େଲଟା ହେଉଛି 15FA2303TX ସିଲଭରର ଆଉ ବ୍ଲାକ୍ ଫିନିଶ୍ ସହିତ ଆସିବ, ଯେଉଁଟାଟା ହେଉଛି 14 ଜେନେରେସନର Intel Core i5 14 450HX ଜେନେରେସନର ପ୍ରୋସେସର, ଯେଉଁଟାକି ଆପଣ ଜାଣିଥିବେ, ୟୁ ଜେନେରେସନର ପ୍ରୋସେସର ଥାଏ, ଏଚ୍ ଜେନେରେସନର ପ୍ରୋସେସର ଥାଏ, HS ଜେନେରେସନର ପ୍ରୋସେସର ଥାଏ। ତ ଦେଖିପାରୁଥିବେ, ମାତ୍ର 15 ସେକେଣ୍ଡ ଭିତରେ ହିଁ ବୁଟଅପ୍ ହେଇଯାଇଛି ଲ୍ୟାପଟପ୍ଟା ଆମର, ଯେଉଁଟାକି ବହୁତ ଫାଷ୍ଟ ଅଛି। ତ ହେଉଛି HX ଜେନେରେସନର ପ୍ରୋସେସର ସବୁଠାରୁ ବଢ଼ିଆ ପ୍ରୋସେସର, ମଲ୍ଟିକୋର୍ ଟାସ୍କ କରିବା ପାଇଁ ବହୁତ ବଢ଼ିଆ। ତ ଆର ୱିଣ୍ଡୋଜ୍ 11 ହୋମ୍ ଆପଣମାନଙ୍କୁ ମିଳିଯିବ।
ତ ମାଇକ୍ରୋସଫ୍ଟ ଅଫିସ୍ ଆପଣମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ଫ୍ରି ମିଳିଯିବ। 39.6 centimeter just ରହୁଛି ୟାର। ବାକି ୱେଟ୍ ଆପଣମାନେ ଯଦି କହିବାକୁ ଯିବେ, ତାହେଲେ ୟାର 294, ମାନେ 2 କିଲୋ ପାଖାପାଖି ୟାର ୱେଟ୍ ଯାଉଛି, ଯେଉଁଟାକି ଆମର ଚାର୍ଜର ଫାର୍ଜର ମିଶେଇକି 3 କିଲୋ ପାଖାପାଖି ହେଇଯିବ। ତ ତେଣୁ ଆପଣମାନେ ଲାପଟପ୍ ବ୍ୟାଗ୍ କ୍ୟାରି କଲେ ସବୁଠୁ ବଢ଼ିଆ ହେବ। ତ ମୁଁ ତ ପ୍ରପର୍ ଟେକ୍ର ୟୁଟ୍ୟୁବର ନୁହଁ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେମିତି କ'ଣ ସବୁ ଇଏ ହେଉଛି, ମାନେ ଅଳ୍ପ ଅଳ୍ପର ବି ଜଷ୍ଟ ଟିକେ କହିପାରିବି। FHD ଆଉ IPS anti glare display ଆଉ ଏନଭିଡ଼ିଆ ଜିଫୋର୍ସ RTX 3050ର laptop GPU, 24 GB ର୍ୟାମ୍ଟାକୁ ବି ଆପଣ ଆଉ 8 GB ପର୍ଯ୍ୟନ୍ତ ଅପଗ୍ରେଡ଼ ବି କରିପାରିବେ। ଆଉ 500 GB SSD hard drive ବି ଅଛି। ଓକେ, ତ ଏଇଟା ହେଉଛି ଲ୍ୟାପଟପ୍ର ଫୁଲ୍ ସ୍ପେସିଫିକେସନ୍ସ ରହିଥିଲା ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏ ଲ୍ୟାପଟପ୍ରେ ଯଦି ଆପଣମାନେ ଅନ୍ କରିବାକୁ ଚାହୁଁଛନ୍ତି ବ୍ୟାକଲାଇଟ୍, ତ ତାହେଲେ ଆପଣ ମାରିବେ FN+F4। ତ ଦେଖିପାରୁଥିବେ ବ୍ଲୁର ଆପଣମାନେ ଏଇଟା ଟୋଟାଲି ମାନେ କଷ୍ଟମାଇଜ୍ କରିପାରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଯେଉଁ ଅଛି ଓମେନ୍ ବୋଲି ଆପ୍ଲିକେସନ୍ ଅଛି, ଯେଉଁଟାକି ଆମର ଏଚ୍ପିର ଅରିଜିନାଲ୍ ଆପ୍ଲିକେସନ୍ ତାର ଯେଉଁଟା ଦେଖିପାରୁଥିବେ। ତ ଟିକେ ସମୟ ଲାଗିବ ଯେମିତି ହେଲେ ଖୋଲିବା ପାଇଁ। ତ ଆପଣମାନେ ଯଦି ଆସିବେ ଏଇଠିକି, ତ ଲାଇଟନିଂ ଷ୍ଟୁଡ଼ିଓ, ଆପଣମାନେ ଏଇ ଲାଇଟିଂ ଷ୍ଟୁଡ଼ିଓରେ ହିଁ ଆପ୍ଲିକେସନଟାକୁ କରିପାରିବେ, ଯେଉଁଟାକି ଆପଣ କିବୋର୍ଡ଼ ଫୁଲି କଷ୍ଟମାଇଜ୍ କରିପାରିବେ। ଓକେ, ତ ଏଇଠି କ୍ଲିକ୍ କରିବେ, ତ ଏଇ ଷ୍ଟାଇଲରେ ହିଁ ଆପଣମାନେ କରିବେ। କିବୋର୍ଡ଼ ସିଲେକ୍ଟ କରିବେ, ସେଥିରେ ଅପସନ୍ ଆସିବ। ତ ଆପଣମାନେ ଦେଖୁଥିଲେ ଯେ କେମିତି କ'ଣ ଆର ସବୁ ସେଟଅପ୍ ରହିଛି। ତ ଏଠି ଆପଣମାନେ କିବୋର୍ଡ଼ର ସ୍ପେସିଫିକେସନ୍ ସବୁ କରିପାରିବେ। ତ CPU, GPU ଆଉ ର୍ୟାମ୍ ଆପଣଙ୍କର କେତେ କ'ଣ ୟୁଜ୍ ହେଉଛି, ସବୁ ଏଥିରେ ଦେଖେଇବ। ବ୍ଲୁ ଷ୍ଟାକ୍ ଡାଉନଲୋଡ଼ କରିଦେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଥିରେ ଟୋଟାଲ୍ ଗେମ୍ ହେରିକା ସବୁ ଜିନିଷ ଅଛି। ଆଉ ଏଥିରେ ଫ୍ରି ଫାୟାର ବି ଡାଉନଲୋଡ଼ କରିଛି, କ୍ୟାପକଟ୍ ବି ଡାଉନଲୋଡ଼ କରିଛି। ଫ୍ରି ଫାୟାର ଯେଉଁଟା ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ, ଏଥିରେ ଗେମ୍ ଖେଳିବାର କୌଣସି ମୋର ଇଚ୍ଛା ହିଁ ନାହିଁ। ତ ଫ୍ରି ଫାୟାରଟା ଆପଣମାନଙ୍କୁ ବି ଟିକେ ଚଲେଇକି ଦେଖେଇଦେବି ଯେ ଫ୍ରି ଫାୟାର DPI କେମିତି କ'ଣ ମିଳୁଛି। ଓକେ, ତ ବହୁତ ସୁନ୍ଦର ଭାବେ DPI ଅଛି। ଆଉ ବାକି ଆର ତ ମାଇକ୍ରୋସଫ୍ଟ ପୁରା ଲାଇଫ୍ ଟାଇମ୍ ପାଇଁ ପୁରା ଫ୍ରି ଅଛି। ଦେଖନ୍ତୁ, ୱାର୍ଡ଼ଟା ଦେଖନ୍ତୁ, ପୁରା ଫ୍ରି ଅଛି। ଷ୍ଟୁଡେଣ୍ଟ ମାଇକ୍ରୋସଫ୍ଟ ୱାର୍ଡ଼ଟା ଯେଉଁଟା ଦେଇଛି HP, ତ ଟୋଟାଲ୍ ଫ୍ରି ଦେଇଛି। ଦେଖନ୍ତୁ, ଟୋଟାଲ୍ ଫ୍ରି। ବାକି ଲ୍ୟାପଟପ୍ ବହୁତ ସୁନ୍ଦର।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
ତ ଭାଇମାନେ, ଆଜି ଯଦି ଏହାର ସ୍ପିକର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୀତଟା ଶୁଣନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings.
ଭାଇମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ stay safe, stay happy, good bye. ତ ଭାଇମାନେ, ଯଦି ଆପଣମାନେ ଭିଡ଼ିଓରେ କିଛି ଜିନିଷ ଜାଣିପାରିନାହାନ୍ତି ଆଉ କେଉଁ ଜିନିଷ ମୁଁ ବତେଇନି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ 100% ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ନୂଆ ନୂଆ ଶିଖୁଛି, ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି। ତ ଆପଣମାନେ I Hope definitely enjoy କରୁଥିବେ ଭିଡ଼ିଓ। ତ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ। ଓକେ, ତ ଚାଲୁଛି। ତ ବହୁତ ନୂଆ ବର୍ଷ ପାଇଁ ହାପି ନ୍ୟୁ ଇୟର୍ ଭାଇମାନେ ସମସ୍ତଙ୍କୁ। ତ ଦେଖିପାରୁଥିବେ, ସେଟଅପ୍ ପୁରା ରେଡ଼ି। ବାକି ଆପଣମାନଙ୍କର ସପୋର୍ଟ ଦରକାର। ଚାଲନ୍ତୁ, ବାଏ ବାଏ।